ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଭାରତରେ ମେ 17 ଯାଏଁ ବଢ଼ିଲା ଲକଡାଉନ। ତେବେ କେନ୍ଦ୍ର ସରକାର ଲକଡାଉନ ଅବଧିକୁ ଆଉ 2 ସପ୍ତାହ ପାଇଁ ବଢ଼ାଇ ଦେଇଛନ୍ତି। ଏହାଫଳରେ ସମଗ୍ର ଦେଶରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଥିଲାଗି କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଏଥର କରୋନା ସଂକ୍ରମଣ ନେଇ ଘୋଷିତ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ଗୁଡ଼ିକ ପାଇଁ କେତେକ କୋହଳ ଘୋଷଣା କରାଯାଇଛି। ତେବେ ରେଡ୍ ଜୋନ୍ ପାଇଁ ଅଧିକ କଟକଣା ଜାରି ରହିବ। ଏହି ଲକଡାଉନ ବଢ଼ିବା ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲକଡାଉନ ଅବଧି ଆସନ୍ତା 3 ତାରିଖରେ ଶେଷ ହେବାକୁ ଥିବାବେଳେ ଦେଶରେ ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂଙ୍କ ସହ ଏହି ଆଲୋଚନା କରାଯାଇଥିଲା। ତେବେ ଗୁରୁବାର ଦିନ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ଅର୍ଥନୈତିକ ସ୍ଥିତି ସୁଧୁରିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 14 କରୋନା ଆକ୍ରାନ୍ତ। ତେବେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଭୁବନେଶ୍ୱର ଓ ବାଲେଶ୍ୱରରୁ 3 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ପୂର୍ବରୁ ଏହି ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 148 ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ଭଲ ହୋଇଛନ୍ତି। ବର୍ତ୍ତମାନ ଏକାଥରେ 14 ଜଣ ସୁସ୍ଥ ହେବା ପରେ ଭୁବନେଶ୍ୱରରେ ମୋଟ ପଜିଟିଭ ସଂଖ୍ୟା 47 ରହିଥିବା ବେଳେ ସୁସ୍ଥ ସଂଖ୍ୟା 30 ଏବଂ ସକ୍ରିୟ ସଂଖ୍ୟା 16 ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବ୍ୟାଙ୍କ ବନ୍ଦ, ଲୋକେ ସରକାରୀ ସହାୟତାରୁ ହେଉଛନ୍ତି ବଞ୍ଚିତ। ତେବେ ଲକଡାଉନରେ ବ୍ୟାଙ୍କ ସହିତ ଅର୍ଥନୈତିକ ପ୍ରତିଷ୍ଠାନଗୁଡ଼ିକ ଖୋଲା ରଖାଯିବାକୁ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏପରିକି ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରିବାର ନିର୍ଦ୍ଦେଶ ରହିଛି। ହେଲେ ଏପରି ସ୍ଥିତିରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଜରେଇକେଲାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପ୍ରାୟ 15 ଦିନ ହେଲାଣି ବନ୍ଦ ରହିଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ କେଉଁ କାରଣରୁ ବନ୍ଦ ରହିଛି, ତାହା ମଧ୍ୟ ବ୍ୟାଙ୍କ ଦ୍ୱାରା ସୂଚନା ଦିଆଯାଇନାହିଁ। ଏଥିପାଇଁ ସ୍ଥାନୀୟ ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିଶ୍ରା ବ୍ଲକର 5ଟି ପଞ୍ଚାୟତର ଶହ ଶହ ଲୋକ ବେଶୀ ସମସ୍ୟା ଭୋଗୁଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦା ସନ୍ତୋଷ ରାହା ଏବଂ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବାରୁ ବ୍ୟାଙ୍କ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ବିଶ୍ରା ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ ଥିବାରୁ ଏ ପରିଧି ମଧ୍ୟରେ ଆସୁଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ପରବର୍ତ୍ତୀ ଖବର, କମିଲା ଅଣସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ଲକଡାଉନ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ ମେ 1ରୁ ନନ୍ ସବସିଡି ଯୁକ୍ତ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 162 ଟଙ୍କା 50 ପଇସା ଶସ୍ତା ହୋଇ 581 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଏହା ପୂର୍ବରୁ ଏଥିପାଇଁ 744 ଟଙ୍କା ଦେବାକୁ ପଡୁଥିଲା। ତେବେ ଏହି ହାର ବିଭିନ୍ନ ରାଜ୍ୟରେ ପ୍ରଯୁଜ୍ୟ ଟିକସ ଅନୁଯାୟୀ ଭିନ୍ନ ହୋଇପାରେ। ତେବେ ଭୁବନେଶ୍ୱର କଥା କହିବାକୁ ଗଲେ ପୂର୍ବରୁ 744 ଟଙ୍କା 50 ପଇସା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନ 592 ଟଙ୍କା 50 ପଇସା ଦେବାକୁ ପଡ଼ିବ। ମୁମ୍ବାଇରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 579 ଟଙ୍କା ହୋଇଛି, ଯାହା ପୂର୍ବରୁ 714 ଟଙ୍କା 50 ପଇସା ଥିଲା। କୋଲକାତାରେ ସିଲିଣ୍ଡର ମୂଲ୍ୟ 190 ଟଙ୍କା ହ୍ରାସ କରାଯାଇଛି। ବର୍ତ୍ତମାନ ଏହାର ମୂଲ୍ୟ 584 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଚେନ୍ନାଇରେ ସିଲିଣ୍ଡର 761 ତୁଳନାରେ 569 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଏହି ହ୍ରାସରେ ଦେଶରେ 1.5 କୋଟି ଗ୍ରାହକଙ୍କୁ ଲାଭ ହେବ। ପରବର୍ତ୍ତୀ ଖବର, ଦୁଇଟି ବସ୍ ଯୋଗେ ଝାରସୁଗୁଡ଼ା ଅଭିମୁଖେ ବାହାରିଲେ କୋଟାରେ ଫସିଥିବା 65 ଛାତ୍ରଛାତ୍ରୀ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଲାଗୁ ହେବା ଫଳରେ ଝାରସୁଗୁଡ଼ାର ଶତାଧିକ ଛାତ୍ରଛାତ୍ରୀ ରାଜସ୍ଥାନର କୋଟାରେ ଫସି ରହିଥିଲେ। ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ କୋଚିଂ ନେଉଥିଲେ। ତେବେ ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଥିବା ବେଳେ ସେଠାରୁ ଫେରିବାର କୌଣସି ଉପାୟ ନଥିଲା। ଏଭଳି ପରିସ୍ଥିତିରେ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ଏଠାରେ ପଢୁଥିବା 65 ଜଣ ଛାତ୍ରଛାତ୍ରୀ କୋଟାରୁ ଝାରସୁଗୁଡ଼ା ଫେରାଇ ଆଣିଯିବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଅନୁମତି ମିଳିଥିବା ବେଳେ ଶୁକ୍ରବାର ସକାଳେ ଦୁଇଟି ବସ୍ ଯୋଗେ ଏହି ଛାତ୍ରଛାତ୍ରୀ କୋଟାରୁ ଝାରସୁଗୁଡ଼ା ଅଭିମୁଖେ ବାହାରିଥିବାର ଜଣାପଡ଼ିଛି। ଏଥିପାଇଁ ବସ୍ ଭଡ଼ା ଓ ରାସ୍ତାରେ ଛାତ୍ରଛାତ୍ରୀମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ଶ୍ରୀ ଦାସ ନିଜେ ତୁଲାଇଛନ୍ତି। ଏହି ଛାତ୍ରଛାତ୍ରୀ ଏଠାରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ କ୍ୱାରେଣ୍ଟାଇନରେ ରଖାଯିବାର ମଧ୍ୟ ବ୍ୟବସ୍ଥା କରାଯିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗରମ ନାହିଁ, ଲାଗି ରହିବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳର ଅସ୍ଥିରତା ଯୋଗୁଁ ରାଜ୍ୟରେ ଅଧିକାଂଶ ସମୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଆସନ୍ତା 3 ତାରିଖଠାରୁ ବଙ୍ଗୋପସାଗରୀୟ ପବନ ଦକ୍ଷିଣ ଓଡ଼ିଶାରେ ସୀମିତ ରହିବ। 4 ତାରିଖରୁ ଏହା ଦକ୍ଷିଣ ଓଡ଼ିଶା ସହ ସମଗ୍ର ଉପକୂଳରେ ପ୍ରଭାବିତ ହେବ। ଆକଳନ କରାଯାଉଛି ଯେ ମେ ମାସର ପ୍ରଥମ ସପ୍ତାହରେ ଏହି ବର୍ଷା ଉତ୍ତର ଉପକୂଳରେ ଅପେକ୍ଷାକୃତ ଅଧିକ ରହିବ। ଦ୍ୱିତୀୟ ସପ୍ତାହରେ ଏହା ସାରା ରାଜ୍ୟକୁ ପ୍ରଭାବିତ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 27 ପୂର୍ବରୁ ମହାରାଷ୍ଟ୍ର ବିଧାନ ପରିଷଦ ଭୋଟ କରାଇବାକୁ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି। ତେବେ ମେ 27 ତାରିଖ ପୂର୍ବରୁ ମହାରାଷ୍ଟ୍ର ବିଧାନ ପରିଷଦର ଭୋଟ କରାଇବାକୁ ଶୁକ୍ରବାର ଦିନ ଭାରତ ନିର୍ବାଚନ କମିଶନ ସ୍ଥିର କରିଛନ୍ତି। ତେବେ ରାଜ୍ୟର ରାଜନୈତିକ ଅସ୍ଥିରତାର ଅବସାନ ଘଟାଇବାକୁ ନଅଟି ଆସନର ବିଧାନ ପରିଷଦର ନିର୍ବାଚନ କରାଇବାକୁ ମହାରାଷ୍ଟ୍ର ରାଜ୍ୟପାଳ ବି.ଏସ୍. କୋଶିଆରୀ ଭାରତ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଥିଲେ। ତେବେ ଲକଡାଉନ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ଅଟକି ରହିଯାଇଥିବା ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏ ସଂକ୍ରାନ୍ତର ବୈଠକରେ ଯୋଗ ଦେଇଥିଲେ। ନଭେମ୍ବର 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ସମୟରେ ଠାକରେ ରାଜ୍ୟ ବିଧାନସଭା ପରିଷଦରେ ସଦସ୍ୟ ନଥିଲେ। ସମ୍ବିଧାନ ବ୍ୟବସ୍ଥା ଅନୁସାରେ 6 ମାସ ମଧ୍ୟରେ ରାଜ୍ୟ ପରିଷଦର ନିର୍ବାଚନ ହେବା କଥା। ମେ 27 ତାରିଖ ଦିନ 6 ମାସ ପୂରିବାକୁ ଯାଉଛି। ଏପ୍ରିଲ 24ରେ ନଅ ଜଣ ସଦସ୍ୟଙ୍କର କାର୍ଯ୍ୟକାଳ ସରୁଥିବାରୁ ଠାକରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ରୁଷର ପ୍ରଧାନମନ୍ତ୍ରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ। ତେବେ କରୋନା ଭାଇରସର ପରୀକ୍ଷଣରେ ରୁଷର ପ୍ରଧାନମନ୍ତ୍ରୀଙ୍କର ନମୁନା ପଜିଟିଭ ବାହାରିବା କଥା ଗୁରୁବାର ଦିନ ରୁଷର ରାଷ୍ଟ୍ରପତି ମିଖାଇଲ କହିଛନ୍ତି। ସର୍ବୋଚ୍ଚ ସ୍ତରୀୟ ରୁଷୀୟ ସରକାରୀ କର୍ତ୍ତୃପକ୍ଷଙ୍କର କରୋନା ଭାଇରସ ସଂକ୍ରମିତ ହେବାର ଏହା ହେଉଛି ପ୍ରଥମ ଘଟଣା। ଏ ଖବର ପାଇବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଲେଖିଛନ୍ତି, ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ରୁଷର ପ୍ରଧାନମନ୍ତ୍ରୀ ମିଶୁସ୍ତିନଙ୍କୁ ପ୍ରତି ମୋର ଶୁଭକାମନା। କୋଭିଡ-19 ମହାମାରୀକୁ ପରାସ୍ତ କରିବା ଉଦ୍ୟମରେ ଆମର ଘନିଷ୍ଠ ବନ୍ଧୁ ରୁଷକୁ ସମର୍ଥନ କରୁଛୁ। ତେବେ ଭିଡିଓ କଲ୍ କରି ମିଶୁସ୍ତିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି, ଏକାନ୍ତବାସରେ ରହିବେ, କିନ୍ତୁ ଦେଶର ପ୍ରମୁଖ ଘଟଣା ସମ୍ପର୍କରେ ଯୋଗସୂତ୍ର ରଖିବେ। ଉଭୟଙ୍କ ମଧ୍ୟରେ ଶେଷ କେବେ ସଶରୀର ଭେଟ ହୋଇଥିଲା, ତାହା ମଧ୍ୟ ହଠାତ୍ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବଦଳିଗଲା ଟ୍ରେନ୍ ବିମାନକୁ ନେଇ ସବୁ ନିୟମ। ତେବେ ସାରା ଦେଶରେ ଲକଡାଉନ ବଳବତ୍ତର ରହିଥିବା ବେଳେ ପୂର୍ବ ଘୋଷଣା ମୁତାବକ କିଛି ନିୟମରେ ପରିବର୍ତ୍ତନ ହୋଇଛି। ତେବେ ରେଳବାଇର ପ୍ରମୁଖ ଏହି ନିୟମକୁ ବଦଳାଇଛନ୍ତି। ନୂତନ ନିୟମ ଅନୁଯାୟୀ ମେ 1ରୁ ରେଳଯାତ୍ରା କରୁଥିବା ଯାତ୍ରୀମାନେ ସଂରକ୍ଷଣ ଚାର୍ଟ ବାହାରିବାର 4 ଘଣ୍ଟା ପୂର୍ବରୁ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ପୂର୍ବରୁ ରେଳବାଇର ନିୟମ ଅନୁଯାୟୀ ଯାତ୍ରା ତାରିଖର 24 ଘଣ୍ଟା ପୂର୍ବରୁ ତାଙ୍କର ବୋର୍ଡିଂ ଷ୍ଟେସନ ବଦଳାଇବାର ଥିଲା, କିନ୍ତୁ ବର୍ତ୍ତମାନ ଏହା 4 ଘଣ୍ଟା ପୂର୍ବରୁ ହୋଇପାରିବ। ସେହିପରି ସମସ୍ତ ଏୟାର ଇଣ୍ଡିଆ ଯାତ୍ରୀଙ୍କ ପାଇଁ ଟିକେଟ୍ ବାତିଲ ଉପରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ମେ 1 ତାରିଖରୁ ଯାତ୍ରାରେ 24 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କିମ୍ବା ପରିବର୍ତ୍ତନ ମାମଲାରେ କମ୍ପାନୀ ବାତିଲ ଚାର୍ଜକୁ ନେବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୱେ ବିଲ୍ ବୈଧତାକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି। ତେବେ ଲକଡାଉନ ପାଇଁ ଜାତୀୟ ରାଜମାର୍ଗ ତଥା ରାଜ୍ୟମାନଙ୍କର ସୀମାରେ ଅଟକି ରହିଥିବା ଟ୍ରକ୍ଗୁଡ଼ିକ ସମସ୍ୟା ସଂଖ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଇ ୱେ ବିଲ୍କୁ ବୈଧତାର ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଦେଶର ମାର୍ଚ୍ଚ 20ରୁ ଏପ୍ରିଲ 15 ମଧ୍ୟରେ ଅବଧି ଶେଷ ହୋଇଥିବା ଇ ୱେ ବିଲ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବେ। ପୂର୍ବରୁ ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହାର ବୈଧତା ବୃଦ୍ଧି କରିଥିଲେ। ତେବେ ଲକଡାଉନ କାରଣରୁ Central Board of Excise and Customs ତରଫରୁ ବୃଦ୍ଧି କରାଯାଇଥିବା ଅବଧି ଆହୁରି ମଧ୍ୟ ଆଗକୁ ବଢ଼ାଯାଇଥିଲା। ମିଳିଥିବା ସୂତ୍ର ଅନୁସାରେ ସରକାର ଏହାର ଅବଧିକୁ ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ପ୍ରଚଳିତ ନିୟମ ଅନୁସାରେ 50,000 ଟଙ୍କାର ସାମଗ୍ରୀକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟ୍ରକ୍ ଯୋଗେ ପହଞ୍ଚାଇବା ବା ପରିବହନ କରିବାରେ ଇ ୱେ ବିଲ୍ର ଆବଶ୍ୟକତା ହୋଇଥାଏ। ଲକଡାଉନ ଯୋଗୁଁ ସ୍ଥିତି ସ୍ୱାଭାବିକ ହୋଇନାହିଁ ଏବଂ ଶହ ଶହ ସଂଖ୍ୟାରେ ଟ୍ରକ୍ଗୁଡ଼ିକ ରାଜ୍ୟର ସୀମାରେ ଅଟକିଛନ୍ତି। ଇ ୱେ ବିଲ୍ର ବୈଧତାକୁ ବୃଦ୍ଧି କରାଯାଇ ସାମଗ୍ରୀଗୁଡ଼ିକର ଯୋଗାଣକୁ ସୁନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, ଗ୍ରୀନ୍ ଜୋନ୍ରେ ଚାଲିପାରିବ ଯାତ୍ରୀବାହୀ ବସ୍। ତେବେ 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ ଅବଧି ବଢ଼ାଇଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା, ଗ୍ରୀନ୍ ଜୋନ୍ରେ ଡାକ୍ତରଖାନାଗୁଡ଼ିକର ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏଥିସହ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିବ ବୋଲି ସୂଚନା ମଧ୍ୟ ଦିଆଯାଇଛି।
ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ ଖବର। ଆଗକୁ ଏମିତି କରେଣ୍ଟ ନ୍ୟୁଜ୍ ସହିତ ଆପଣମାନେ ଅପଡେଟ୍ ରହିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ତେବେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।